ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 669, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତାପରେ ଆପଣଙ୍କୁ କହିବାକୁ ଚାହିଁବୁ, ଯେଉଁମାନେ ବି OFS preparation ହେଉଛନ୍ତି, ଆମ ସହ ଜଏନ୍ ହେଇପାରିବେ, OSS ମଧ୍ୟ ଜଏନ୍ ହେଇପାରିବେ। And OSS batch probably December 15 December ସୁଦ୍ଧା ବା ଫାର୍ଷ୍ଟ ଜାନୁଆରୀ ସୁଦ୍ଧା ଷ୍ଟାର୍ଟ କରିବୁ ଆମେ। ତ ନିଶ୍ଚିତ ଆପଣ ଦେଖି ରଖନ୍ତୁ, ପ୍ରଥମ ଆଜି ଅପଡ଼େଟ୍ ରହିଛି ବ୍ରଜବନ୍ଧୁ ମେଧାବୃତ୍ତି 2022 KMBB ସମ୍ବାଦର। ତ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ବି ପ୍ରଥମ ସ୍ତର ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, 26/12 ସକାଳ 10 ଘଟିକାରୁ 11 ଘଟିକା। ଦ୍ୱିତୀୟ ସ୍ତର ସେଭଳି ଆପଣ ପ୍ରକାଶ ପାଇବ। ପୁରସ୍କାର ଆସି ଦେଖୁଛନ୍ତି, ପ୍ରଥମ ପିଲାଟି 50,000 ଟଙ୍କା, ଦ୍ୱିତୀୟ ପିଲାଟି 25,000 ଟଙ୍କା, ତୃତୀୟ ପିଲାଟି 15,000 ଟଙ୍କା ପାଇପାରିବେ। ତ ଆପଣ ଅନଲାଇନ୍ରେ ଆପଣଙ୍କ ରେଜିଷ୍ଟର କରିନିଅନ୍ତୁ। BSE, CBSE, ICSE ସବୁ ପିଲା ଅଂଶଗ୍ରହଣ କରିପାରିବେ। ତ ଆପଣଙ୍କର ଜିଲ୍ଲା ୱାଇଜ୍ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ ଯୋଗାଯୋଗ କରନ୍ତୁ। ତ ନେକ୍ସଟ ଦେଖନ୍ତୁ, Director of Higher Secondary Education Odisha. ତ ଏଇଟା ଆପଣ ଦେଖନ୍ତୁ, ପଠାଣି ସାମନ୍ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ତ ଏଇଟା 6/11/2021 ଚିଠି ରହିଛି Director of Higher Secondary Education Odisha. ଏଇଟା ଓନ୍ଲି ଲ୍ୟାଟରାଲ୍ ଏଣ୍ଟ୍ରି ପାଇଁ ରହିଛି। ଆପଣଙ୍କର ଆପ୍ଲିକେସନ୍ 6/11/2021ରୁ ଆପଣଙ୍କର 15/11/2021 ପର୍ଯ୍ୟନ୍ତ ରହିବ। ନେକ୍ସଟ ରହିଛି ଡାଇରେକ୍ଟର ଅଫ୍ ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ସେମ୍ ଜିନିଷ ପଠାଣି ସାମନ୍ତର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଆଉଟସୋର୍ସିଂ ଠିକା କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି। ତ ସେ ନେଇ ଆପଣଙ୍କର ଓଡ଼ିଶାରେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ଆଉଟସୋର୍ସିଂ ହୁଅନ୍ତୁ, 2013 ଚୁକ୍ତିଭିତ୍ତିକ ଅଣ୍ଡରରେ ଆସନ୍ତୁ, ସମସ୍ତେ ଉପକୃତ ହେଲେ, କଣ୍ଟ୍ରାକ୍ଟ ଟିଚର ଉପକୃତ ହେଲେ, ଓନ୍ଲି ଜୁନିୟର ଟିଚର ବାଦ ପଡ଼ିଗଲେ। ତ ଏଇ 25% ଦରମା ବୃଦ୍ଧି ଆପଣ ସେ ଜୁନିୟର ଟିଚରମାନଙ୍କୁ ଆପଣ ବଦ୍ରି ପାତ୍ରଙ୍କ ସମୟରେ ହିଁ ଆପଣ ଦେଇଥିଲେ ପ୍ରତିଶ୍ରୁତି। ଆଜିକି ଏହା 4-5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ନେକ୍ସଟ କନିଷ୍ଠ ଶିକ୍ଷକ ଦରମା ବୃଦ୍ଧି ବର୍ତ୍ତମାନ ଯାହା ହଉ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି, ଏହା ବଡ଼ କଥା। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ସଂଘ ଓଡ଼ିଶା, ଆପଣ ଦେଖିପାରୁଛନ୍ତି ସୌମ୍ୟରଞ୍ଜନ ଦାସଙ୍କୁ ଚିଠି କରିଛନ୍ତି ଏବଂ କନିଷ୍ଠ ଶିକ୍ଷକ ପାରିତୋଷିକ ବୃଦ୍ଧି ସମ୍ବନ୍ଧରେ 2013 ଅନ୍ତର୍ଗତ ଯେଉଁ ଆପଣ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ହେଲା ତା ଅଣ୍ଡରରେ ରଖିବା ପାଇଁ ଏବଂ 50% ଆରମ୍ଭରୁ 50% ଦରମା ଦେବା ପାଇଁ କରାଯାଇଛି। ଏବଂ ଏନେଇ କୌଣସି ବର୍ତ୍ତମାନ ବିଚାର ବିମର୍ଶ କରାଯାଇନି, ଓନ୍ଲି ଦାବି ଉପସ୍ଥାପନ କରାଯାଉଛି। ଆଣ୍ଡ ନେକ୍ସଟ ରହିଲା ଦରମା ବୃଦ୍ଧି ଦାବି କଲା ପ୍ରାଥମିକ ଶିକ୍ଷକ ସଂଘ। ତ ଆପଣ ଦେଖୁଛନ୍ତି, ଯେଉଁମାନେ 6 ବର୍ଷ ବର୍ତ୍ତମାନ ପୂରଣ କରିଛନ୍ତି, 15 ମସିହା ଯେଉଁମାନେ ପିଲା, ମୁଁ ଆପଣଙ୍କୁ କହିଥିଲି ଯେ ଟିକେ ନିଜ ସ୍ୱାର୍ଥରୁ ବାହାରକୁ ବାହାର ଦେଖିଲେ ଅନ୍ୟ ପିଲାମାନଙ୍କୁ ଆମେ ସାହାଯ୍ୟ କରିପାରିବା। ତ ଠିକ୍ ଅଛି, 15 ବର୍ଷ ପିଲାମାନଙ୍କର 6 ବର୍ଷ ପୁରି ଯାଇଛି, ବର୍ଦ୍ଧିତ ଦରମା ଲାଗୁ କରାଯିବ ରେଗୁଲାର ହିସାବରେ। ଏବଂ ଏହା ବର୍ତ୍ତମାନ ତ ହେଇନାହିଁ, କାହିଁକିନା ଆପଣଙ୍କର ରେଗୁଲାର ଅର୍ଡ଼ର ହେଇନି। କିନ୍ତୁ ଆପଣମାନେ ଚେଷ୍ଟା କଲେ ଆପଣଙ୍କର ଆଗାମୀ ପିଢ଼ି ଜେଟି ପାଇଁ ମଧ୍ୟ ଲାଗିପାରିବେ, ଯେଉଁଠିକି ଆପଣଙ୍କର ବେନିଫିଟ୍ ଅଛି, କାହିଁକିନା 2019 ମସିହାରେ ଲାଗୁ ହେଲେ ବ୍ୟାକ୍ ଡେଟ୍ରେ ଏରିୟର ବି ଆପଣ ପାଇବେ। ଆଣ୍ଡ ନେକ୍ସଟ ରହିଛି କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ 9ରୁ ଆମରଣ ଅନଶନ। ତ ଆଶା କରିବି ସମସ୍ତ ଆଶାୟୀ ଯେଉଁମାନେ ଅଛନ୍ତି ସେମାନେ ଭରପୁର ସହଯୋଗ କରିବେ ନିଜ ସଂଘର ଏବଂ ସଫଳତା ଆଣିବେ। ଏବଂ 16 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ପାଉଛି। ପରିଷଦର ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ତାଗିଦା। ମୂଲ୍ୟାଙ୍କନକୁ ନେଇ ବିକଳ୍ପ ବର୍ତ୍ତମାନ ପିଲାମାନଙ୍କ ଅସନ୍ତୋଷ ଦେଖାଦେଇଛି। ଏବଂ ନେକ୍ସଟ ରହିଛି ପ୍ରଶିକ୍ଷଣ ପାଇଁ 114 ଗଣିତ ବିଜ୍ଞାନ ଶିକ୍ଷକ ବାଙ୍ଗାଲୋର ଗସ୍ତ, ସେମାନେ ବାଙ୍ଗାଲୋର ଯାଇଛନ୍ତି ଶିକ୍ଷା ପାଇଁ। ଏବଂ ସ୍କୁଲ ଖୋଲିବାକୁ ସ୍ୱାସ୍ଥ୍ୟ ବିଭାଗର ଗ୍ରୀନ୍ ସିଗ୍ନାଲ। ଶନିବାର 208 ନୂଆ ରୋଗୀ ଏବଂ 4 ମୃତ। ଆପଣ ଦେଖିପାରୁଛନ୍ତି, ସ୍କୁଲ ନିୟମ ମାନି ସ୍କୁଲ ଖୋଲା ହୋଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଏବଂ ପିକ୍ଚର ନାହିଁ। ଏବଂ ନେକ୍ସଟ ରହିଛି ସାମିଲ ହେବେ ଓଡ଼ିଶାରେ 5553ଟି ବିଦ୍ୟାଳୟ ଏବଂ ନାସ୍ ସର୍ବେକ୍ଷଣ ପରୀକ୍ଷା ଆପଣ କରାଯିବ ଏ ବର୍ଷ। ବହୁତ ଶୀଘ୍ର ଆପଣ ହେବାକୁ ଯାଉଛି। ସବୁ ସ୍କୁଲରେ, ସବୁ ବ୍ଲକ ଲେବୁଲରେ, ପୁରା ନ୍ୟାସନାଲ୍ ଲେବୁଲରେ ଆପଣଙ୍କ ନାଁ ବି ଗୋଟେ ସୁନା ଅକ୍ଷର ଲିପିବଦ୍ଧ ହେଇପାରିବ। ଏବଂ 27ରୁ 26 ଆମେ ପ୍ରଥମେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ରହିଛି ନାଇନ୍ଥର, ତାପରେ ଟେନ୍ଥର ବି ସମେଟିଭ୍ ଆସେସମେଣ୍ଟ କରାଯିବ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶାରେ 5568 ସ୍କୁଲରେ ହେବ ପିଲାଙ୍କର ଦକ୍ଷତା ସର୍ବେକ୍ଷଣ, ଆପଣ ଦେଖିପାରୁଛନ୍ତି ନା ସର୍ଭେ କରାଯିବ। ଆଣ୍ଡ ଆପଣଙ୍କର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହା ପରାମର୍ଶ ଦେଇଛନ୍ତି, ନିୟମ ମାନେ ବିଦ୍ୟାଳୟ ଖୋଲୁ, କାହିଁକିନା ବର୍ତ୍ତମାନ ପିଲାମାନେ ପାଠ ଭୁଲିଗଲେଣି, ଏହା ଆମେ ନିଶ୍ଚିତ ଭାବେ ଗ୍ରହଣ କରିବା। ଏବଂ ଏହା ଫେଜ୍ ୱାଇଜ୍ ବି ଖୋଲୁ, ଷଷ୍ଠ ସପ୍ତମ, ତାପରେ ଆପଣଙ୍କର ଚତୁର୍ଥ ପଞ୍ଚମ, ତାପରେ ପ୍ରଥମ ତୃତୀୟ। ଏବଂ ନିଶ୍ଚିତ ଭାବରେ ସମୀର ଦାସ ଯାହା କହିଥିଲେ, ପ୍ରଥମରୁ ଯେଉଁ ପିଲାମାନେ ଅଛନ୍ତି ତୃତୀୟ ପର୍ଯ୍ୟନ୍ତ ସେମାନେ ବା ପଞ୍ଚମ ପର୍ଯ୍ୟନ୍ତ ସେମାନେ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ଆୱାର ନାହାନ୍ତି, ସେମାନେ ମାନିବେ ନାହିଁ, ସେମାନେ ଜାଣିନାହାନ୍ତି, ତାଙ୍କୁ ଅଟକେଇ ହେବନି। ତ ଏହା କ'ଣ ଜାନୁଆରୀ ପର୍ଯ୍ୟନ୍ତ, ତାପରେ କ'ଣ ସେମାନେ ମାନିଯିବେ? ତ ଏହା ବି ବଡ଼ ପ୍ରଶ୍ନ। ଯଦି ଜାନୁଆରୀ ପରେ ମାନିବେ, ତାହେଲେ ଏବେ କ'ଣ ପାଇଁ ନୁହେଁ? ଏବେ କ'ଣ ପାଇଁ ସ୍କୁଲ ଖୋଲାଯିବନି? ସ୍କୁଲ ଖୋଲାଗଲେ ଉପଯୁକ୍ତ ଶିକ୍ଷକ ଭ୍ୟାକାନ୍ସି ଜଣାପଡ଼ିବ, ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ପଡ଼ିବ ଏବଂ ଏହା ଲୋକଲୋଚନକୁ ଆସିବ। ଏବଂ ତା ସହିତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ମାନେ କଣ୍ଟ୍ରାକ୍ଚୁଆଲ ଟିଚର ସାଇନ୍ସ ସାଂସ୍କ୍ରିଟ ପାଇଁ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କ ଭିତରେ ବହୁତ କନଫ୍ୟୁଜନ୍ ଯେ କଟଅଫ୍ କେତେ ଯିବ। ଆପଣଙ୍କର ମୁଁ 50 କହିଥିଲି ଆପଣଙ୍କର ରେଜଲ୍ଟ ଆସିବା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଟିକେ ଏଇଟା ବଢ଼ିଯାଉଛି, 55 ପାଖାପାଖି ପଳଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିନେବେ। ଏଇଟା ଆପଣଙ୍କର ସାଂସ୍କ୍ରିଟ ପୋଷ୍ଟ। ସାଂସ୍କ୍ରିଟ ଆମେ ଦେଖିଥିଲେ ପିଲା 1800 ପାଖାପାଖି କ୍ୱାଲିଫାଏ କରିଥିଲେ, କିନ୍ତୁ ବର୍ତ୍ତମାନ ସାଂସ୍କ୍ରିଟ ପୋଷ୍ଟ ଦେଖିବେ ଆପଣ କେତେ ପିଲା ଟୋଟାଲ୍ ଅଛନ୍ତି ଏବଂ ଏଇଥିରୁ ଆପଣ ନିଜର କଟଅଫ୍ ଜାଣିବେ। ଏଇଟା ଆପଣଙ୍କର ଆଣିବାର ନଥିଲା, କିନ୍ତୁ ଆଣିଲି ଆପଣଙ୍କ ପାଇଁ, କାହିଁକିନା ଆମେ 50 କହିଥିଲୁ, ଏହା 50ରୁ ଟିକେ ଅଧିକ ଯାଉଛି। ତ ସେ ରିଗାର୍ଡ଼ିଂ ଅପଡ଼େଟ୍ ବି ଆପଣଙ୍କୁ ଦେବା ନିହାତି ଆବଶ୍ୟକ ଥିଲା। ତ ଏଇଟା ଆପଣ ଦେଖନ୍ତୁ, ଏ ପିଲାମାନେ ସମସ୍ତେ ସିଲେକ୍ଟେଡ଼ ପିଲା ଏବଂ ତାଙ୍କର ନାଁ ବି ଆସିଯାଇଛି। ତ ଆଉ ଭେରିଫିକେସନ୍ ହେବା ନାହିଁ, ଥରେ ଯାହା ଭେରିଫିକେସନ୍ ହେଇଗଲା DPC ଅଫିସରେ, ଏଇଟା ଫାଇନାଲ୍ ଭେରିଫିକେସନ୍। ଆଉ ଯେବେ ଯାହା ହେବ ଆପଣଙ୍କର ଏନଗେଜମେଣ୍ଟ ପରେ ପୁଣି DPC ଅଫିସରେ ହେଇପାରେ। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପାଖାପାଖି 700 ମୁଁ ଦେଖାଉଛି ଏବଂ ତାଠୁ ଉର୍ଦ୍ଧ୍ୱ ପିଲା ମଧ୍ୟ କ୍ୱାଲିଫାଏ କରିଛନ୍ତି। ତ ଆପଣ ଦେଖିପାରୁଛନ୍ତି ଏଠି କମ୍ପ୍ଲିଟ୍ ପିଲା ସଂଖ୍ୟା ମୁଁ ଆପଣ ଦେଖାଉଛି। ପ୍ରଥମେ ସେଇଠୁ ହିଁ ଆପଣ ଅନ୍ଦାଜା ଲଗାଇବେ ଏବଂ ସେଇଠୁ ହିଁ ଆମେ ଜାଣିବା କେତେ ପିଲା ଆପଣଙ୍କର କଟଅଫ୍ କେତେ ଯିବ ଏବଂ କେତେ ପିଲା ଚାକିରି ପାଇବେ। ତ ଆପଣଙ୍କର ହିନ୍ଦୀ ଏବଂ ପିଏଡ୍ ଏଥିରେ ଚିନ୍ତା ନାହିଁ, ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ସମସ୍ତଙ୍କ ପାଇଁ ଚାକିରି ଅଛି। କିନ୍ତୁ ଯେହେତୁ 1600 ପିଲା ବର୍ତ୍ତମାନ କ୍ୱାଲିଫାଏ କରୁଛନ୍ତି ଏବଂ ଆପଣଙ୍କ ପାଖରେ ପୋଷ୍ଟ ଅଛି 300 ପୋଷ୍ଟ ଅଛି, 1600 ପିଲାର ତ କଟିବାର ନାହିଁ, କାହିଁକିନା ସମସ୍ତଙ୍କର ୱେବସାଇଟ୍ ଅଛି, ସବୁକିଛି ଅଛି। ତ କେବଳ ମାର୍କକୁ ଆପଣ ଯଦି କାଉଣ୍ଟକୁ ନେବେ, ଆପଣଙ୍କ ମାର୍କକୁ ଓନ୍ଲି ହିସାବ କରିବେ, ତାହେଲେ ମାର୍କକୁ ଦେଖି ଆପଣ ଜାଣିପାରିବେ ଯେ ଆପଣଙ୍କର କେତେ କଟ୍ ଅଫ୍ ଯିବ ବୋଲି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, 50 ନୁହେଁ ବା 55ରୁ 60 ଭିତରେ ଆପଣଙ୍କର ଜେନେରାଲ UR cut off ଯାଉଛି। ଏବଂ SC BC ସର୍ବଦା ମନେ ରଖନ୍ତୁ, ଏହା ଅଧିକ କମ୍ ବେଶୀ ହୁଏ ନା, ଏହା ଓନ୍ଲି ଆପଣଙ୍କର ମାନେ ଗୋଟେ ମାର୍କ 2 ମାର୍କ ଭିତରେ କମ୍ ବେଶୀ ହୁଏ। ତେଣୁ ଆପଣ ସେଟାକୁ ଧରି ଚାଲନ୍ତୁ, 55ରୁ ଆପଣଙ୍କର 60 ମାର୍କ ସେଫ୍ ଜୋନ୍ରେ ଅଛନ୍ତି ଏବଂ ଆପଣ ଯଦି ଏକ୍ଜାମ୍ କ୍ରାକ୍ କରୁଛନ୍ତି ଭଲ ଭାବରେ। ତ ଏ ରହିଛି ଆଜି ଲାଷ୍ଟ ଅପଡ଼େଟ୍, ଯାହାକି ଆମେ ଆପଣଙ୍କ ତ ସେୟାର କଲୁ ଏବଂ ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।